ଆଇନ ପ୍ରତ୍ୟାହାର କର, ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତୁମ କଳା ଆଇନ ପ୍ରତ୍ୟାହାର କର, ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତୁମେ ମାନି ନିଅ।
ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ବିପିନ ବିହାରୀ ମହାନ୍ତି, ମା ମଙ୍ଗଳା ଟ୍ରକ୍ ଆସୋସିଏସନର ସଭାପତି, ପୁରୀ କାକଟପୁର।
କ'ଣ କହିବେ, ଯୋଉ ଆପଣ ଘରୋଇ ଟ୍ରକ ମାଲିକ ସଂଘ ଆଜି ଆପଣ ଯୋଉ ଧାରଣାରେ ବସୁଛନ୍ତି ବା ଧାରଣା ଦେଇଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ? କାହିଁକି ଆପଣ ଟ୍ରକ୍ ବର୍ତ୍ତମାନ ବନ୍ଦ ଅଛି?
ଏ ଯେଉଁ ଲଘୁ ଖଣିଜ ପରିବହନ କରୁଥିଲୁ, କରି ଆସୁଥିଲୁ ଦୀର୍ଘ ଦିନ ଧରି, ସେଥିରେ ବିଗତ ଦିନରେ ଗୋଟେ ସମାଧାନ ଥିଲା। ଆଲୋଚନା ହେଇ ଡାଲା ଭିତରେ ମାଲ ଆଣିବେ, ଓଭରଲୋଡ଼ ଦେବେ ନାହିଁ ଲୋଡ଼ିଂ ପଏଣ୍ଟରେ ଏବଂ 2 କିଲୋମିଟର ପରିଧି ଭିତରେ ଯାହା ଚେକିଂ ଚାକିଂ ହେବା କଥା ହେବ। କିନ୍ତୁ ବର୍ତ୍ତମାନ ଏ ନୂଆ ସରକାର ଆସିବା ପରେ ତାର ସବୁ ପରିବର୍ତ୍ତନ ହେଇଛନ୍ତି। ଗୋଟେ କଳା ଆଇନ ଆଣିଛନ୍ତି, ଯାହା 25 ଲକ୍ଷ ଟଙ୍କା ଉପରକୁ ଯାହା ଗାଡ଼ି, ତାପରେ 4 ଲକ୍ଷ ଟଙ୍କା ଫାଇନ୍ ହେବ। 4 ଲକ୍ଷ, 3 ଲକ୍ଷ ଫାଇନ୍ ହେବ, ଡ୍ରାଇଭର ଜେଲ୍ ଯିବ। ଆଜ୍ଞା, କାରଣ କ'ଣ? କେତେ ଟଙ୍କା ଡ୍ରାଇଭର କମାଉଛି, କେତେ ଟଙ୍କା ମାଲିକ କମାଉଛି ଯେ ଏ ବାବଦରେ ସେ କାର୍ଯ୍ୟ କରିବ? ଏ ବାବଦରେ ସରକାର, ଆମର ଯେଉଁ ଖୋର୍ଦ୍ଧା ଆସୋସିଏସନ ଏ ବାବଦରେ ସରକାରଙ୍କ ସହିତ ବାରମ୍ବାର ଲିଖିତ ମୌଖିକ ଅଭିଯୋଗ ଆଲୋଚନା କରିଛି। ସରକାର ଆକୁ କର୍ଣ୍ଣପାତ କଲେ ନାହିଁ। ଆମେ ତାଙ୍କୁ ଡେଡ୍ ଲାଇନ୍ ଦେଇ ବାଧ୍ୟ ହେଇକିରି ରୋଡ଼ ଅବରୋଧ କଲୁ। ଚଲେଇବା ସପକ୍ଷରେ ଆମେ ଆଉ ରହିପାରିଲୁ କି ସାମର୍ଥ୍ୟ ମଧ୍ୟ ନାହିଁ ଆଉ ଚଲେଇବା ପାଇଁ, ଏ ଜୁଲମ ଯେଉଁ ଚାଲିଛି ପ୍ରଶାସନିକ ଅଧିକାରୀମାନଙ୍କର। ତେଣୁ ଆମେ ଚାହୁଁଛୁ ଏ ଯେଉଁ କଳା ଆଇନ ଆଣିଛନ୍ତି ତାକୁ ପ୍ରତ୍ୟାହାର କରାଯାଉ। ଲଘୁ ଖଣିଜ ପରିବହନ ପାଇଁ ସ୍ୱତନ୍ତ୍ର ନିୟମାବଳୀ ଆଣନ୍ତୁ, ଯେମିତି ଟ୍ରକ୍ ମାଲିକମାନଙ୍କୁ ମାଫିଆ ନ ସଜାନ୍ତୁ, ସମ୍ମାନ ସହକାରେ ସେ ଗାଡ଼ି ଚଲାନ୍ତୁ। ଟ୍ରକ୍ ମାଲିକ ରୟାଲ୍ଟି ଦେଉଛି, ପରମିଟ୍ ପଇସା ଦେଉଛି, ଗାଡ଼ିର ଇନ୍ସୁରାନ୍ସ ଦେଉଛି, ଟ୍ୟାକ୍ସ ଦେଉଛି, ପରମିଟ୍ କରୁଛି, ତା ସତ୍ତ୍ୱେ କାହିଁକି ତାକୁ ରାଜରାସ୍ତାରେ ଅପଦସ୍ଥ କରାହେଉଛି, ଡ୍ରାଇଭରକୁ ଅପଦସ୍ଥ କରାହେଉଛି, ମାଲିକ ଡ୍ରାଇଭରକୁ ଜେଲ୍ ପଠାଉଛି, ମାଲିକ ନାଁରେ ମକଦ୍ଦମା ହେଉଛି? ଏସବୁ ଆମେ ଅସହ୍ୟ ଅତିଷ୍ଠ ହୋଇ ବାଧ୍ୟ ହୋଇକିରି ଚକା ବନ୍ଦ କରି ରଖିଛୁ।
କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ?
ଯେ ପର୍ଯ୍ୟନ୍ତ ସରକାର ଆମ ସହିତ ଆଲୋଚନା କରିନାହାନ୍ତି, ଆର ସୁସମାଧାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ବନ୍ଦ ରହିବ। ଆମେ ଚଲେଇବାକୁ ଅକ୍ଷମ ହେଇ ପଡ଼ିଛୁ। ଆମେ ମଜାକରେ ବନ୍ଦ କରିନୁ, ଆମେ ତାଙ୍କର ଜୁଲମରେ ଅକ୍ଷମ ହେଇକିରି ବାଧ୍ୟ ହେଇକିରି ବନ୍ଦ କରିଛୁ। ସରକାର କାଲି ସକାଳେ ଯଦି ଆଲୋଚନା କରି ଏହାର ସମାଧାନ କରିବେ, କାଲି ସକାଳେ ଚାଲିବ। ସରକାରଙ୍କ ପାଖରେ ଆମେ ବିନମ୍ର ନିବେଦନ କରୁଛୁ, ଏ ଆଇନକୁ ସରଳୀକରଣ କରନ୍ତୁ, ସୁବିଚାର କରନ୍ତୁ। ଲଘୁ ଖଣିଜ ପଦାର୍ଥର କିଭଳି ଟ୍ରାଞ୍ଜାକ୍ସନ ଚାଲିବ, ବ୍ୟବସାୟ ଚାଲିବ, ସେ ପ୍ରତି ଯତ୍ନବାନ ହୁଅନ୍ତୁ। ଆମର ନିବେଦନ ରହିଛି ସଂଘ ତରଫରୁ। ସରକାର ଯେତେ ଶୀଘ୍ର ଶୁଣିବେ ସେତେ ଶୀଘ୍ର ଗାଡ଼ି ଚାଲିବ। ଯେ ପର୍ଯ୍ୟନ୍ତ ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ଗାଡ଼ି ବନ୍ଦ ରଖିବ।
ପରିଚୟ।
ଗଙ୍ଗାଧର ବେହେରା, ନିମାପଡ଼ା ଟ୍ରକ୍ ଓନର୍ସ ଆସୋସିଏସନର ଏକ୍ଜିକ୍ୟୁଟିଭ ବଡି ମେମ୍ବର ମୁଁ ଅଛି।
କି ଆପଣ କହିବେ କି, ଆପଣଙ୍କର ଏଇ ଯୋଉ ଟ୍ରକ ଘରୋଇ ଟ୍ରକ ମାଲିକ ସଂଘ, ଏଇଟା କେତୋଟି ସଂଘ ବର୍ତ୍ତମାନ ଏକୁ ଧାରଣାରେ ଡାକରା ଦେଇଛି?
17ଟି ଜିଲ୍ଲାର 19 ସଂଗଠନ ଆମେ ସମସ୍ତେ ସାମିଲ ଅଛୁ ଏବଂ ଆମର ଦାବି ହେଉଛି ନ୍ୟାୟୋଚିତ ଦାବି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆପଣ ଲୋକାଭିମୁଖୀ ସରକାର, ନୂଆ ସରକାର, ଆପଣ ଆମ ସହିତ ଆଲୋଚନା କରନ୍ତୁ। ଆମେ ଅନ୍ୟାୟ ଯୁକ୍ତି କରୁନାହୁଁ ଯେ ଆମେ ଆଉ କେତେ ଦିନ ଚୋର ହେଇକି ରହିବୁ। ଆମେ ପଇସା ଦେଇ ଜିନିଷ କିଣିଲୁ।
ଆପଣଙ୍କୁ ଚୋର ସଜାଉଛି କିଏ?
ବୁଝିପାରୁନୁ ଆମେ କାହାର ଭୁଲ ଏଥିରେ। ଆମେ ତ ପଇସା ଦେଇ କିଣିଲୁ, ଆମଠୁ ସରକାର ମାଲ କିଣୁଛନ୍ତି। ଯଦି ଗୋଟେ ଚୋରା ସୁନା ବଣିଆ କିଣୁଛି, ତାକୁ ଆରେଷ୍ଟ କରାଯାଉଛି। ସରକାର ଆମର ଯୋଉ ମାଲ କିଣୁଛନ୍ତି ସେ ଚୋରା ମାଲ ନୁହେଁ, କିନ୍ତୁ ଆମେ ଗାଡ଼ିରେ ନେଇଗଲା ବେଳେ ଆଜି ଚୋରା ମାଲ ପରିବହନ କରିଛୁ, ଆମକୁ ପନିଶମେଣ୍ଟ ଦିଆଯାଉଛି, ଆମକୁ ଟର୍ଚର କରାଯାଉଛି, ଆମକୁ ଅତ୍ୟାଚାରିତ କରାଯାଉଛି। ଆମେ ଆଜି ସମାଜରେ ବଞ୍ଚିବାକୁ ଅସମର୍ଥ।
ଆଉ ଗୋଟେ କଥା କହିବେ କି ଯେ ପ୍ରଶାସନ ଏବଂ ଯୋଉ ମାଫିଆଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ରହିବାରୁ ଆପଣ ବଳି ପଡି ଯାଉଛନ୍ତି କି?
ଏ କଥା ତ ନିଶ୍ଚିନ୍ତ। ଏ କଥା ଆପଣମାନେ ଆମଠୁ ଭଲ ଜାଣିଛନ୍ତି ଯେ ସବୁବେଳେ ଏ କଥା ହୁଏ। ଖଣିବାଲାଙ୍କ ସହିତ ପ୍ରଶାସନର ଉତ୍ତମ ସମ୍ପର୍କ ଥାଏ, କଣ୍ଟ୍ରାକ୍ଟର ମାନଙ୍କ ସହିତ ପ୍ରଶାସନର ଉତ୍ତମ ସମ୍ପର୍କ ଥାଏ, କିନ୍ତୁ ଚୋର ହେଉଛନ୍ତି, ଚୋରା ମାଲ ବହୁଥିବା ଆମେ ହେଲୁ ଗାଡ଼ିବାଲା, ଆମେ ହେଲୁ ଚୋର। ଆମ ଡ୍ରାଇଭର ଜେଲ୍ ଯିବ, ଆମେ କେସ୍ ଖାଇବୁ, ଆମେ ଲକ୍ଷ ଲକ୍ଷ ଟଙ୍କା ଜମି ବିକ୍ରି ସରକାରଙ୍କୁ ଗଣିବୁ, ତଣ୍ଡ ଗଣିବୁ। ଏବଂ ସରକାର ଟାର୍ଗେଟ ଯାଉଛନ୍ତି, ଅମୁକ ତହସିଲ ଏତେ କୋଟି ଦିଅ, ଅମୁକ ମାଇନ୍ସ ତମେ ଏତେ କୋଟି ଦିଅ, କେବଳ ଗାଡ଼ିବାଲାଙ୍କଠୁ ଜୁଲମ କରିବା ପାଇଁ। ଆମେ କ'ଣ ଏ ଗଣତନ୍ତ୍ର ବଞ୍ଚିବାର ଅଧିକାର ଆମର ନାହିଁ? ଆମେ କ'ଣ ଭାରତବର୍ଷ ମୌଳିକ ଅଧିକାର ନୁହେଁ କି? ଅଧିକାର ଭିତରେ ଆମେ ନାହୁଁ ନା? ଆମେ କ'ଣ ନାଗରିକ ନୁହେଁ? କ'ଣ ପାଇଁ ଆମ ପାଇଁ ଜୁଲମ ଚାଲିଛି? ତ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ ଦାବି ନ୍ୟାୟୋଚିତ ଦାବି, ଆପଣ ତାକୁ ବିଚାର କରନ୍ତୁ ଏବଂ ଆମକୁ ବଞ୍ଚିବାର ରାହତ ଦିଅନ୍ତୁ।